ଟିକା ପାଇଁ ଗ୍ଲୋବାଲ ଟେଣ୍ଡର ଖୋଲିଲେ ରାଜ୍ୟ ସରକାର। ବିଡ୍ରେ ଅଂଶଗ୍ରହଣ କରିବାକୁ ଗ୍ଲୋବାଲ ଟେଣ୍ଡରରେ ଦୁଇଟି କମ୍ପାନୀ ଆସିଥିଲେ। ସେମାନଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ ଚାଲିଛି। କମ୍ପାନୀମାନେ ସିଧାସଳଖ ଆସନ୍ତି ନାହିଁ, ଏଜେନ୍ସି ଜରିଆରେ ଆସନ୍ତି। ଦୁଇଟି ଏଜେନ୍ସି କରିଛନ୍ତି, ହେଲେ ଯେ ପର୍ଯ୍ୟନ୍ତ ଟେକ୍ନିକାଲ କ୍ଲିୟରାନ୍ସ ଆସିନାହିଁ କହିହେବ ନାହିଁ ସଫଳ ହେବ କି ନାହିଁ। 9 ତାରିଖରେ ଖୋଲିବ ଟିକା ଟେଣ୍ଡର ପ୍ରାଇସ୍ ବିଡ୍। ଟେଣ୍ଡରରେ ଦୁଇଟି କମ୍ପାନୀର ବିଡ୍ ରହିଥିବା ଦର୍ଶାଇଥିଲା ବିଭାଗ। କେଉଁ କମ୍ପାନୀ କେତେ ଟଙ୍କାରେ ଟିକା ଯୋଗାଇବେ ତାହା 9 ତାରିଖରେ ଜଣାପଡ଼ିବ। ବର୍ତ୍ତମାନ 10% ପାଖାପାଖି ଅଛି ସଂକ୍ରମଣ ହାର। ତେଣୁ ଯଦି ଆଗକୁ ଏହି ଧାରା ଜାରି ରୁହେ ତେବେ ଗ୍ରାଜୁଆଲି ଲକଡାଉନ କୋହଳ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ତ ACS କହିଥିଲେ, କାଲି ବି ସମସ୍ତଙ୍କୁ ଜଣାଯାଇଛି, ଦୁଇଟି କମ୍ପାନୀ ଆସିଥିଲେ, ତାଙ୍କର ଡକୁମେଣ୍ଟର ଭେରିଫିକେସନ୍ ଚାଲିଛି, ଗୋଟେ ଦୁଇ ଦିନ ଭିତରେ ଜଣାପଡ଼ିବ। ନା, କମ୍ପାନୀ ତ ଡାଇରେକ୍ଟ ବିଡ୍ କରନ୍ତିନି, ଏଗୁଡ଼ାକ ସବୁ ଇମ୍ପୋର୍ଟ କମ୍ପାନୀ ଥାଏ, ଏଜେନ୍ସି ଦୁଇ ଜଣ କରିଛନ୍ତି। ସେଇ ଏଜେନ୍ସିଙ୍କର ଅଥେଣ୍ଟିସିଟିଟା ଦେଖି ସାରିଲା ପରେ ଯାହା ଡିସାଇଡ଼୍ କରାହେବ, କମିଟି ଡିସାଇଡ଼୍ କରିବେ। ପର୍ଯ୍ୟନ୍ତ ଆମେ ଟେକ୍ନିକାଲ ଇଭାଲୁଏସନ୍ରେ ପହଞ୍ଚିନି, ଦେଖି ନ ଦେଖିଛେ ଆମେ କହିପାରିବାନି ଏଇଟା ସଫଳ ହେବ କି କ'ଣ। 70,000 ପ୍ଲସ୍ ଟେଷ୍ଟିଂରେ ଆମର 7,000 କେତେ ହେଇଛି, 10.5% ଆରାଉଣ୍ଡ ଆସୁଛି। ଆମେ ଯେମିତି କହିଲେ ଯେ ସବୁଦିନ ଆମେ କିଛି ନା କିଛି କମିବା ଦେଖୁଛେ, ତେଣୁ ଏଇଟା ଗୋଟେ ଆଶ୍ୱସ୍ତିର ଜିନିଷ। ବୋଧେ ଆମେ ଏଇ ରେଟ୍ରେ ଗଲେ ଏଇ ମାସ ଶେଷ ସୁଦ୍ଧା କିମ୍ବା ଆସନ୍ତା ମାସର ପ୍ରଥମ ସୁଦ୍ଧା ଆମେ ଗୋଟେ ଭଲ ସ୍ଥିତିରେ ପହଞ୍ଚିବୁ।